ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲ୍ କଲେ 5ଟି ସଚିବ। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଅନୁଗୁଳ ଗସ୍ତରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ପାଣ୍ଡିଆନ। କଳା ପୋଷାକ ପିନ୍ଧି ପ୍ରତିବାଦ କଲା ବିଜେପି। ମୌସୁମୀ ଅଧିବେଶନ ପୂର୍ବରୁ ବଦଳିପାରେ ମୋଦି ମନ୍ତ୍ରିମଣ୍ଡଳ। ବଦଳିପାରେ ତିନି ମନ୍ତ୍ରୀଙ୍କ ଦାୟିତ୍ୱ। ବାଦ୍ ପଡ଼ିପାରନ୍ତି ଧର୍ମେନ୍ଦ୍ର। ଦିଆଯାଇପାରେ ବଡ଼ ସାଂଗଠନିକ ଦାୟିତ୍ୱ। ପଶ୍ଚିମ ଉପକୂଳରୁ ନୂଆ ମୁହଁକୁ ଦିଆଯାଇପାରେ ସ୍ଥାନ। ଆମ ଓଡ଼ିଶା ନବୀନ ଓଡ଼ିଶାକୁ କ୍ୟାବିନେଟ୍ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବରେ ମୋହର। ପ୍ରତି ପଞ୍ଚାୟତକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ଦିଆଯିବ ମାଗଣା ଜମି। ଡିଜିଟାଲ ଶିକ୍ଷାରେ ବି ପଛରେ ପଡ଼ିଛି ଓଡ଼ିଶା। 19ଟି ଜିଲ୍ଲାର ସ୍ଥିତି ଦୟନୀୟ। ପିଜିଆଇ ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ଜବାବ ରଖିଲେ ବିଜେଡି ବିଧାୟକ। ସେପଟେ ସ୍କୁଲ ଶିକ୍ଷାର ଉନ୍ନତି ପାଇଁ ସର୍ବଦଳୀୟ ବୈଠକ କଲା ଅଭିଭାବକ ମହାସଂଘ। ପ୍ରବଳ ବର୍ଷାରେ ଭାସୁଛି ଉତ୍ତର ଭାରତ। ଶହ ଶହ ଲୋକ ଜଳବନ୍ଦୀ। ଏପଟେ ଓଡ଼ିଶାରେ ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। 13ଟି ଜିଲ୍ଲାର ସ୍ଥିତି ଉତ୍କଟ। ଆଉ କିଛି ଦିନ ବର୍ଷା ନ ହେଲେ ସୃଷ୍ଟି ହେବ ମରୁଡ଼ି ପରିସ୍ଥିତି। ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ମାଗିଲା କୃଷି ବିଭାଗ। ମେଟ୍ରୋ ଟ୍ରେନ୍ ପାଇଁ ମାଟି ପରୀକ୍ଷା। ଉଜ୍ଜ୍ୱଳ ହେଉଛି ଭୁବନେଶ୍ୱରରେ ମେଟ୍ରୋ ରେଳ ଚଳାଚଳର ସ୍ୱପ୍ନ। ନିଆଗଲା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନର ସହାୟତା। ପରୀକ୍ଷା ପାଇଁ 30 ଫୁଟ ତଳୁ କରାଯାଉଛି ମାଟି ସଂଗ୍ରହ। ତ୍ରିଶୁଳିଆରୁ ରାଜଭବନ ପର୍ଯ୍ୟନ୍ତ 24ଟି ସ୍ଥାନରେ ହେବ ଅନୁଧ୍ୟାନ। ଏବଂ ଆନ୍ଧ୍ରର କୋତାବାଲସା ନିକଟରେ ପାହାଡ଼ରୁ ପଥର ଖସି ରେଳ ଲାଇନ୍ ବନ୍ଦ। ବିଶାଖାପାଟଣା କିରଣ୍ଡୁଲର ରେଳପଥରେ ରେଳ ଚଳାଚଳ ବନ୍ଦ। ରାତ୍ରିକାଳୀନ ଏକ୍ସପ୍ରେସ ରାୟଗଡ଼ା ଦେଇ ଗତି ପରିବର୍ତ୍ତନ।